Reporters Today, Odisha's fastest growing web news channel.
Jagatsinghpur ଜିଲ୍ଲା କୁଜଙ୍ଗ ତହସିଲଦାରଙ୍କ ବିରୋଧରେ ଜନ ଅସନ୍ତୋଷ ତେଜିଲା। 24 ଘଣ୍ଟା ମଧ୍ୟରେ କୁଜଙ୍ଗ ତହସିଲଦାର ରମେଶ ପଣ୍ଡାଙ୍କ ବଦଳି ଦାବିରେ ଓକିଲ ସଂଘର ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଆରମ୍ଭ ହୋଇଛି। ତହସିଲ ଅଫିସ ପରିସରରେ ବିନା ଟେଣ୍ଡରରେ ରାତି ଅଧିଆ କାଠ ନିଲାମକୁ ବିରୋଧ କରି କାଠ ବୋଝେଇ ଗାଡ଼ିକୁ ଓକିଲ ସଂଘ ପକ୍ଷରୁ ଅଟକ ରଖାଯାଇ ତହସିଲଦାରଙ୍କୁ ତୁରନ୍ତ ଗିରଫ ଓ ବଦଳି ଦାବିରେ ଓକିଲ ସଂଘ ପକ୍ଷରୁ କୋର୍ଟ ବର୍ଜନ ସହ ତହସିଲ ଅଫିସ ସମ୍ମୁଖରେ ଧାରଣା।
ଏଠି ତହସିଲଦାର ଯେଉଁ ଅଛନ୍ତି ରମେଶ ପଣ୍ଡା, ତାଙ୍କର ବ୍ୟାପକ ଦୁର୍ନୀତି ଏବଂ ଖୋଲାଖୋଲି ଭାବେ ରାସ୍ତାରେ ମଦ ପିଇକିରି ବୁଲିବା, ବିଭିନ୍ନ ଜନସାଧାରଣଙ୍କୁ ଅସଦ ମାନେ ଅଶ୍ଳୀଳ ବ୍ୟବହାର କରିବା ଏବଂ ବାଲିଘାଟ ବିନା ଟେଣ୍ଡରରେ ବାଲିଘାଟ ନିଲାମ କରାଇବା, ଚୋରା କାଠ ବିକିବା, ସରକାରୀ ସମ୍ପତ୍ତିକି ଲୁଟ୍ କରିବା, ଏସବୁ ଅଭିଯୋଗରେ ଆଜି କୁଜଙ୍ଗ ବାର ଆସୋସିଏସନର ବନ୍ଧୁମାନେ, ଓକିଲ ବନ୍ଧୁମାନେ ସମସ୍ତେ ଆଜି ଧାରଣା ସ୍ଥଳରେ ବସିଛନ୍ତି। ଆମର ଦାବି ହେଉଛି ଏ ଯେଉଁ ତହସିଲଦାର ରମେଶ ପଣ୍ଡାକୁ ତୁରନ୍ତ ଗିରଫ କରାଯାଇ ତା ବିରୁଦ୍ଧରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଉ। ବିଗତ ଦିନରେ ଯେଉଁ ତହସିଲଦାର ତିର୍ତ୍ତୋଲରେ ଥାଇକିରି ବାଲିଘାଟର ଯେଉଁ STF ତଦନ୍ତ ଭିତରକୁ ଆସିଥିଲେ, ତଦନ୍ତ ଭିତରକୁ ତାଙ୍କ ନାଁ ଉଠିଥିଲା, ତିର୍ତ୍ତୋଲ ଲିଙ୍କରେ ଯେଉଁ ତହସିଲଦାର ଥିଲେ, ସିଏ କେମିତି କୁଜଙ୍ଗ ଭଳିଆ ଏକ ଅଞ୍ଚଳରେ, ପାରାଦ୍ୱୀପ ଯେଉଁଠି ଶିଳ୍ପାଞ୍ଚଳ ଅଛି, ସେଠିକି ସେ କେମିତି ଆସିକିରି ଜଏନ୍ କଲେ, ସେ ପ୍ରକ୍ରିୟାର ତଦନ୍ତ କରାଯାଉ। ତାଙ୍କୁ କିଏ ପ୍ରୋତ୍ସାହନ ଦେଉଛି, କିଏ ତାଙ୍କୁ ଘଣ୍ଟ ଘୋଡ଼ାଉଛି, ତାର ମଧ୍ୟ ତଦନ୍ତ କରାଯାଇକରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ଦାବିରେ ଆଜି କୁଜଙ୍ଗ ବାର ଆସୋସିଏସନର ସମସ୍ତ ଓକିଲ ବନ୍ଧୁମାନେ ଏକତ୍ରିତ ହୋଇଛନ୍ତି। କୁଜଙ୍ଗ ଜନସାଧାରଣ ମଧ୍ୟ ଆସ୍ତେ ଆସ୍ତେ ଆପଣମାନେ ଦେଖୁଥିବେ ଏକତ୍ରିତ ହୋଇକରି ଆମ ସାଙ୍ଗରେ ସହଯୋଗ କରିଛନ୍ତି। ସମସ୍ତଙ୍କ ମନରେ କ୍ଷୋଭ ଅଛି, ଏ ଅଞ୍ଚଳରୁ ବାଲି, ପାଣି, ମାଟିଠାରୁ ଆରମ୍ଭ କରି କାଠ ପର୍ଯ୍ୟନ୍ତ କିଛି ବି ଛାଡ଼ିନି, ବିକିବାରେ ଆରମ୍ଭ କରିଛି। ଏଥିପାଇଁ ତଦନ୍ତ ପ୍ରକ୍ରିୟା ଭିତରକୁ ତାକୁ ଆସୁ, ତାକୁ ତୁରନ୍ତ ଗିରଫ କରାଯାଉ।
ବିଭିନ୍ନ ସମୟରେ ଜବତ ହୋଇଥିବା ସାମଗ୍ରୀକୁ ତହସିଲଦାର ବିନା ଟେଣ୍ଡରରେ ଅସାଧୁ ବ୍ୟବସାୟୀମାନଙ୍କ ଠାରୁ ମୋଟା ଅଙ୍କର ଲାଞ୍ଚ ନେଇ ହସ୍ତାନ୍ତର କରୁଛନ୍ତି। ସେହିପରି ବିଭିନ୍ନ ବେଆଇନ ବାଲିଘାଟରୁ ଲକ୍ଷାଧିକ ଟଙ୍କା ଚାନ୍ଦା ସଂଗ୍ରହ କରି ସେମାନଙ୍କୁ ବେଧଡ଼କ ଭାବେ ଓଭରଲୋଡିଂ ବାଲି ପରିବହନ ପାଇଁ ଅନୁମତି ଦେଇଛନ୍ତି। ତାଛଡ଼ା ଜମିଜମା ସଂକ୍ରାନ୍ତୀୟ ମାମଲାରେ ବିନା ଅର୍ଥରେ କୌଣସି କାର୍ଯ୍ୟ ନ କରିବା, ଏସବୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନସାଧାରଣଙ୍କ ମଧ୍ୟରେ ବ୍ୟାପକ ଅସନ୍ତୋଷ ବୃଦ୍ଧି ପାଇଛି। ଯଦି ଏଥିପାଇଁ ଧ୍ୟାନ ଦିଆନଯାଏ, ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବା ସହ ଓକିଲ ସଂଘର ଧାରଣା ମଧ୍ୟ ଜାରି ରହିବ ବୋଲି ଓକିଲ ସଂଘ ପକ୍ଷରୁ କୁହାଯାଇଛି।
କୁଜଙ୍ଗ ଓକିଲ ସଂଘର ଗୋଟେ ନିଷ୍ପତ୍ତି ନେଇଛୁ, କୁଜଙ୍ଗ ତହସିଲଦାର ଦୁର୍ନୀତି ତହସିଲଦାରକୁ ତୁରନ୍ତ ସରକାର ବଦଳି କରି ଏ ଜାଗାରୁ ନିଅନ୍ତୁ। ଆମେ ସଂକଳ୍ପ ନେଇଛୁ, ଏ ତହସିଲଦାର ମହୋଦୟ ଅଫିସକୁ ଆସିବେନି। ଯଦି ଆସିବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବ। ଏ ହେଉଛି ନିଷ୍ପତ୍ତି, ଆଉ କିଛି ନାହିଁ। ଧାରଣା ଦେଇଛୁ, ଆମର ଧାରଣା ଯେପର୍ଯ୍ୟନ୍ତ ତହସିଲଦାର ବଦଳି ଆମର ଦାବି, ବଦଳିଲେ ଧାରଣା ଚାଲିଥିବ। ଗୋଟେ ତହସିଲଦାର ଆସିବ ଦିନ 12ଟାରେ ଆସିବ ଅଫିସ। ଆରେ ତା ବାପା ଅଫିସ, ତହସିଲଦାର ରମେଶ୍ୱର ପଣ୍ଡା ତା ବାପା ଅଫିସ, ସେ ଗୋଟେ ଚାକିରିଆ, ସେ ଆସିବ ଦିନ 1ଟାରେ ଅଫିସ। ଯେମିତି ଗୋଟେ ଭାବୁଛି ମୁଁ IAS collector, ଗୋଟିଏ ମାଧ୍ୟମ ସେ ଯିବ, ନହେଲେ ମରିବ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।